ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଭାଇଁସା ଗାଁରେ ଚାଞ୍ଚଲ୍ୟ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିତ୍ୟକ୍ତ କୋଠାରୁ ତିନୋଟି ନବଜାତକଙ୍କ କଙ୍କାଳ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ପାଟଣାଗଡ଼ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କିଏ ଓ କାହିଁକି ଏହି ସ୍ଥାନରେ ତିନୋଟି ନବଜାତ ଶିଶୁକୁ ଫିଙ୍ଗିଛି, ତାହାକୁ ନେଇ ଅଧିକ ତଦନ୍ତ ଜାରି ରହିଛି। ଦେବୀ ନଦୀରେ ବୁଡ଼ିଗଲେ ଦୁଇ ଜଣ ନାବାଳକ। 42 ମୌଜା ସରିଚୁଆ ଗାଁର ଦୁଇ ଜଣ ପିଲା ଦେବୀ ନଦୀରେ ବୁଡ଼ି ଯାଇଛନ୍ତି। ସ୍ଥାନୀୟ ଅଞ୍ଚଳର ଯୁବକ ଜଣଙ୍କୁ ଉଦ୍ଧାର କରି କଟକ ବଡ଼ ମେଡିକାଲକୁ ପଠାଇଛନ୍ତି। ଅନ୍ୟ ଜଣଙ୍କୁ ଖୋଜୁଛି ଓଡ୍ରାଫ୍ ଟିମ୍। ଯୁବକଙ୍କୁ ପଥରରେ ଛେଚି ହତ୍ୟା। ଢେଙ୍କାନାଳ ପରଜଙ୍ଗ ଥାନା ଅନ୍ତର୍ଗତ ଆମ୍ବପଳାସ ଗାଁରେ ଯୁବକଙ୍କୁ ପଥରରେ ଛେଚି ଛେଚି ହତ୍ୟା ଅଭିଯୋଗ। ଗାଁ ରାସ୍ତାରେ ପଡ଼ିଛି ଯୁବକଙ୍କ କ୍ଷତ ବିକ୍ଷତ ମୃତଦେହ। ମୃତକ ଜଣକ ଆମ୍ବପଳାସ ଗାଁର ଗଙ୍ଗାଧରପୁର ସାହିର କାବୁ ନାୟକ ବୋଲି ଯାହା ଜଣାପଡ଼ିଛି। ବରଗଡ଼ ଅତାବିରା ରାଜରାସ୍ତା କଡ଼ରେ ପଡ଼ି ରହିଛି ଜଣେ ବ୍ୟକ୍ତିଙ୍କ ମୃତଦେହ। ଗୋଡ଼ଭଗା ସତୀଜୋର ପାଖରେ ବ୍ୟକ୍ତିଙ୍କର ଗଳା କାଟି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଅତାବିରା ଓ ଗୋଡ଼ଭଗା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତକ ଜଣକ ବରଗଡ଼ ଗ୍ରାମାଞ୍ଚଳ ଥାନା ଅଞ୍ଚଳର ମହାଦେବ ସାହୁ। ସେହିପରି ନୂଆପଡ଼ାର ବାଉଦ ନଦୀପଠାରୁ ମୃତଦେହ ଉଦ୍ଧାର। ମୃତ ଶରୀରର ବିଭିନ୍ନ ସ୍ଥାନରେ ରହିଛି ଗଭୀର କ୍ଷତଚିହ୍ନ। ରକ୍ତ ଚୁଡ଼ୁବୁଡ଼ୁରେ ଜବତ କଲା କେ ନୂଆଗାଁ ପୋଲିସ। ଫୁଲ ତୋଳି ଗାଧୋଇବାକୁ ଯାଇଥିବା ବେଳେ ହତ୍ୟା। ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ରହିଥିବା ବେଳେ ହାତକୁ ହାଣି ନେଇଯାଇଛନ୍ତି ଦୁର୍ବୃତ୍ତ। ମୟୂରଭଞ୍ଜ ବାରିପଦାରେ ରାଲି ମାଫିଆଙ୍କର ଦୁର୍ଘଟଣା ଦେଖିବାକୁ ମିଳିଛି। ବେଆଇନ ଚାଲାଣକୁ ବିରୋଧ କରିବାରୁ ଯୁବକଙ୍କୁ ନିସ୍ତୁକ ମାଡ଼ ମାରୁଛନ୍ତି ମାଫିଆ। ଝାରପୋଖରିଆ ଥାନା ଜାମସୋଳା ବେଆଇନ ବାଲିଘାଟରୁ ଉଠୁଛି ଶହ ଶହ ଟ୍ରକ୍ ବାଲି। ବିଧାୟକଙ୍କ ଖାସ୍ ଲୋକ କହି ପଡ଼ୋଶୀ ରାଜ୍ୟକୁ ଚାଲାଣ ହେଉଛି ଟ୍ରକ୍ ଟ୍ରକ୍ ବାଲି। ଜନ୍ମଦିନରେ ପଦଯାତ୍ରାରେ ଯୋଗଦେବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଅକ୍ଟୋବର 16ରେ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ। ସେହିଦିନ ସକାଳେ ସେ ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ଯୋଗଦେବେ। ଏକାମ୍ର ଭୁବନେଶ୍ୱର ଗଙ୍ଗନଗରରେ ଥିବା ବିଜୁ ଆଦର୍ଶ କଲୋନୀରେ ଏହି ପଦଯାତ୍ରା ହେବ। ଅକ୍ଟୋବର 9 ଗାନ୍ଧୀ ଜୟନ୍ତୀ ଠାରୁ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି, ଲୋକାଭିମୁଖୀ କାର୍ଯ୍ୟ ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଥିଲା। କଟକ ଜିଲ୍ଲା ସାଲେପୁରରେ ବିଜେଡିର ପଦଯାତ୍ରା। ବିଧାୟକ ପ୍ରଶାନ୍ତ ବେହେରାଙ୍କ ସହ ଶତାଧିକ ସମର୍ଥନ ପଦଯାତ୍ରାରେ ସାମିଲ ହୋଇଛନ୍ତି। ଚାରୋଟି ପଞ୍ଚାୟତରେ ସମର୍ଥକଙ୍କୁ ନେଇ ପଦଯାତ୍ରା କରିଛି ବିଜେଡି। ଘରକୁ ଘର ବୁଲି ବିଜେପି ସରକାର ବିଫଳତା ନେଇ ଲୋକଙ୍କୁ ସଚେତନ କରାଇଛି ଦଳ। ଦୁର୍ଗମ ଇଲାକାରେ ଜନନୀ ଯନ୍ତ୍ରଣାର ବିକଳ ଚିତ୍ର। ଖଟିଆରେ ବୁହାଇଲେ ଗର୍ଭବତୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ମର୍କତାର ଗାଁରେ। ଏହି ଗାଁର ରଶ୍ମି ମାଝୀଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ପରିବାର ଲୋକ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ରାସ୍ତା ନଥିବାରୁ ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ। ପୂଜକଙ୍କୁ ହାଣିଲା ଦୁର୍ବୃତ୍ତ। ବାଲେଶ୍ୱର ସୋର ବାଗୁଡ଼ି ରାସ୍ତା ଚମ୍ପଉ ଛକରେ ଅଘଟଣଟି ଘଟିଛି। ବରଖୋଳି ଗାଁର ଦୀନବନ୍ଧୁ ପାଣିଗ୍ରାହୀଙ୍କର ଦୁଇ ହାତକୁ ହାଣିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ପୂଜକଙ୍କୁ ସୋର ଡାକ୍ତରଖାନା ଉପରେ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତିକୁ ନେଇ ଓପିଆରବିର ବଡ଼ ବୟାନ। ପରୀକ୍ଷା ଜାଲିଆତି ନେଇ ସ୍ପଷ୍ଟୀକରଣ ରଖିଛି ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ବା ଓପିଆରବି। ସରକାରୀ ଚାକିରି ଆଶାୟୀଙ୍କ ବିରୁଦ୍ଧରେ ବିଧିବଦ୍ଧ ଚକ୍ରାନ୍ତ ହୋଇଥିବା ସନ୍ଦେହ ପ୍ରକାଶ କରିଛି ଓପିଆରବି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପଟୁଣିଆଠାରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଛି। ଦୀର୍ଘ 40 ବର୍ଷ ଧରି ଏଠାରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। 8 ଦିନ ଧରି ଅଷ୍ଟଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରାଯାଉଛି। ସକାଳୁ ସୂର୍ଯ୍ୟ ପୂଜା, ଗୋପୂଜା, ଷୋଡ଼ଶ ଉପଚାର ପୂଜା କରାଯାଇଛି। ସନ୍ଧ୍ୟା ଆଳତୀ ସହ ହୋମଯଜ୍ଞ ମଧ୍ୟ ଅନୁଷ୍ଠିତ ହେଉଛି। ଢେଙ୍କାନାଳରେ ଧୁମଧାମରେ ଚାଲିଛି ଗଜଲକ୍ଷ୍ମୀ ପୂଜା। ଭୁବନରେ 13ଟି ମଣ୍ଡପରେ ପୂଜା ପାଉଛନ୍ତି ମା। ଅରାସାହି, ବଡ଼ହାଟ, କଂସାରୀ ସାହି, ନୂଆବଜାର, ବଉଳ ଛକ, ଅରବିନ୍ଦ ମାର୍ଗରେ ସୁନ୍ଦର ସାଜସଜ୍ଜା ସାଙ୍ଗକୁ ରଙ୍ଗୀନ ଲାଇଟ୍ରେ ଝଲସୁଛି ପରିବେଶ। ଭୁବନ ନୂଆବଜାର ତରଫରୁ 60 ବର୍ଷ ପୂର୍ତ୍ତି ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହେଉଛି। ବାଇକ୍ ଆରୋହୀଙ୍କୁ କଚାଡ଼ି ମାରିଲା ଗୋଟଛଡ଼ା ଦନ୍ତା। କେଉଁଝର ବଡ଼ବିଲ ରେଞ୍ଜ ନାରାୟଣପୁର ଛକ ନିକଟରେ ଘଟିଛି ଅଘଟଣ। ମୃତକ ହେଉଛନ୍ତି ଜାମପାଣି ଗାଁର ଦୀପେଶ ଦେହୁରୀ। ସେ ନିଜ ଭାଉଜ ସହ କଣ୍ଡରାରୁ ବାଇକ୍ରେ ନିଜ ଗାଁକୁ ଫେରୁଥିବା ବେଳେ ଝାଡ଼ଖଣ୍ଡୀ ଗୋଟଛଡ଼ା ଦନ୍ତା ହାବୁଡ଼ରେ ପଡ଼ିଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଭୋପରା ହରିଚନ୍ଦନପୁର ଗାଁରେ ହାତୀ ଆକ୍ରମଣ। ଜଣେ ବ୍ୟକ୍ତିଙ୍କୁ ଦଳି ମାରିଲା ଦନ୍ତା। ମୃତ ବ୍ୟକ୍ତି ହେଉଛନ୍ତି ମନ୍ମଥ ପ୍ରଧାନ। ତାଙ୍କର ବୟସ ହେଉଛି 45 ବର୍ଷ। ବାଡ଼ିପଟକୁ ଶୌଚ ହେବାକୁ ଯାଇଥିବା ବେଳେ ଦନ୍ତା ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ ମନ୍ମଥଙ୍କର ମୃତ୍ୟୁ ହୋଇଛି। ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି। ଅନୁଗୁଳ ସହରରେ ଘୁରି ବୁଲୁଛନ୍ତି 40 ଟିକିଆ ହାତୀପଲ। ଗତ ଏକ ମାସ ହେଲା ହାତୀପଲ କାଙ୍କୁଲା, ପେନ୍ତପୁର, ଆଙ୍କୁଲା, ଗୋପୀନାଥପୁର, ବାରସିଙ୍ଗା ଆଦି ଗାଁରେ ବୁଲିବା ସହ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଏବେ ଧାନ ପାଚିବାକୁ ଯାଉଥିବା ବେଳେ ହାତୀପଲ ବିଲରେ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରୁଥିବାରୁ ଚାଷୀର ଚିନ୍ତା ବଢ଼ିଛି।
ଢେଙ୍କାନାଳ ହିନ୍ଦୋଳ ଫରେଷ୍ଟ ରେଞ୍ଜରେ ହାତୀ ଆତଙ୍କ। 2 ଦିନରେ 2 ଜଣଙ୍କୁ କଚାଡ଼ି ମାରିଲା ଦନ୍ତା। ଆଜି ସକାଳୁ ବାଲିମି ଗାଁରେ ଜଣେ ବ୍ୟକ୍ତିଙ୍କର ଜୀବନ ନେଇଛି। ନିଜ ଧାନ କ୍ଷେତକୁ ଯିବାବେଳେ ଘର ନିକଟରେ ତାଙ୍କୁ ଆକ୍ରମଣ କରିଥିଲା ହାତୀ। ମୃତକ ସେହି ଗାଁର ନରୋତ୍ତମ ବେହେରା ବୋଲି ଜଣାପଡ଼ିଛି। ଆଗକୁ ଆସୁଛି ଦୀପାବଳି। ଦୀପାବଳିରେ ବାଣ ପ୍ରସ୍ତୁତି କଟକଣାକୁ ନ ମାନି ବେଆଇନ ଭାବେ ଚାଲିଛି ବିଭିନ୍ନ ପ୍ରକାର ବାଣର ପ୍ରସ୍ତୁତି। ବିଶେଷ କରି ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ଅଞ୍ଚଳରେ ବହୁ ବାଣ ପ୍ରସ୍ତୁତ ହୋଇଥାଏ। ଏଠାରୁ ବାଣ ଖୋର୍ଦ୍ଧା, ନୟାଗଡ଼, କଟକ, ଭୁବନେଶ୍ୱର ଆଦି ଅଞ୍ଚଳକୁ ଯାଇଥାଏ। ଏ ସମସ୍ତ ବାଣ ବେଆଇନ ବାଣ ଭାବେ ପ୍ରସ୍ତୁତ ହୋଇଥାଏ।
Khimji Jewellers presents Nandighosh Express.